ସୁନ୍ଦରଗଡ଼ ଜିଲ୍ଲାର ତିଲଡେଗା ଓ ବନ୍ଧବାହଲ ଠାରେ ଭାରତ ସଂକଳ୍ପ ଯାତ୍ରା ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଏଲ୍ଇଡି ଟିଭି ମାଧ୍ୟମରେ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବିଷୟରେ ଜଣାଇଥିଲେ। ଅନେକ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ। ଆଜିର ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଏମ୍ବିକେ, ସିଆର୍ପି, ଯୋଗାଣ ସହାୟକ, ଜିଆର୍ଏସ୍ ସମସ୍ତେ ଉପସ୍ଥିତ ରହି ଏହି ସଂକଳ୍ପ ଯାତ୍ରାକୁ ସ୍ୱାଗତ କରିଥିଲେ। ବଳିଶଙ୍କର ବ୍ଲକ ଏବଂ ପଞ୍ଚାୟତ ସ୍ତରର ଅଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ମୁଁ ଚନ୍ଦନ ଖଣ୍ଡିଆ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଲିଶଙ୍କର ବ୍ଲକ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆମ ସଂକଳ୍ପ ବିକଶିତ ଭାରତ ହେଉଛି ମାନନୀୟ କେନ୍ଦ୍ର ସରକାରଙ୍କର ଏକ ଅଭିନବ କାର୍ଯ୍ୟକ୍ରମ। ଆଉ ଆଗାମୀ 2047ରେ ଭାରତ ବର୍ଷକୁ ଏକ ସମୃଦ୍ଧ ଏବଂ ଉନ୍ନତ ରାଷ୍ଟ୍ରରେ ପରିଣତ କରିବା ପାଇଁ ମାନନୀୟ କେନ୍ଦ୍ର ସରକାରଙ୍କ ଯେଉଁ ପରିକଳ୍ପନା, ସେଥିପାଇଁ ଗୋଟେ ସଂକଳ୍ପ ନେବା ପାଇଁ ଆମେ ସଂକଳ୍ପ ରଥ ଆସିଛୁ। ଆଉ ସେହି ପରିପ୍ରେକ୍ଷୀରେ କୁସୁମରା ଗ୍ରାମ ପଞ୍ଚାୟତବାସୀ ସମସ୍ତେ ସଂକଳ୍ପ ନେଇଛନ୍ତି।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odisha.